ଗୁରୁଜୀ ବେଶରେ ନଜର ଆସିଲେ କ୍ୟାପ୍ଟେନ୍ କୁଲ। ଜେଡ୍ ବ୍ଲାକ୍ ବିଜ୍ଞାପନରେ ଆସିଲେ ମହେନ୍ଦ୍ର ସିଂ ଧୋନି। 3 ବର୍ଷ ଧରି ଅଗରବତୀର ପ୍ରଚାର କରୁଛନ୍ତି ମାହି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ଭାବେ ବେଶ୍ ଜଣାଶୁଣା ମହେନ୍ଦ୍ର ସିଂ ଧୋନି। ସେ ଏବେ ଜେଡ୍ ବ୍ଲାକ୍ ଅଗରବତୀର ଟିଭି ବିଜ୍ଞାପନରେ ଗୁରୁଜୀ ବେଶରେ ଦେଖିବାକୁ ମିଳିବେ। କମ୍ପାନୀର ପ୍ରାର୍ଥନା ହୋଗି ସ୍ୱୀକାର ଅଭିଯାନର ଏହା ହେଉଛି ଏକ ଅଂଶ। ଗତ 3 ବର୍ଷ ଧରି ଜେଡ୍ ବ୍ଲାକ୍ 3 ଇନ୍ 1 ଅଗରବତୀର ପ୍ରଚାର କରୁଛନ୍ତି ମାହି। ତାଙ୍କୁ ନେଇ ପ୍ରସ୍ତୁତ ବିଜ୍ଞାପନ ସମ୍ପର୍କରେ କମ୍ପାନୀର ନିର୍ଦ୍ଦେଶକ ଅଙ୍କିତ ଅଗ୍ରୱାଲ କହିଛନ୍ତି ଯେ ସାରା ବିଶ୍ୱରେ ଧୋନି ହେଉଛନ୍ତି ଅନ୍ୟତମ ସମ୍ମାନାସ୍ପଦ କ୍ରିକେଟ ଖେଳାଳି ଓ କ୍ରିକେଟ ଖେଳିବାକୁ ଅଭିଳାଷ ରଖିଥିବା ବିଶ୍ୱର ବହୁ ଯୁବକଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ। ତାଙ୍କ ସହିତ ସହଯୋଗିତା ଜରିଆରେ ଆମେ ବିଶ୍ୱ ଅଗରବତୀ ବଜାରରେ ସହଜରେ ପ୍ରବେଶ କରିପାରିଛୁ। ଏହି ସହଯୋଗିତା ବିଷୟରେ ଧୋନି କହିଛନ୍ତି ଯେ ଜେଡ୍ ବ୍ଲାକ୍‌ର 30 ବର୍ଷର ପରମ୍ପରା ରହିଛି। କଠିନ ସମୟରେ ଏକତ୍ର ହୋଇ ପ୍ରାର୍ଥନା କରିବା ଦ୍ୱାରା ସବୁ ପ୍ରତିବନ୍ଧକକୁ ମୁକାବିଲା କରିବାର ଶକ୍ତି ମିଳିଥାଏ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କମ୍ପାନୀର ବିଶ୍ୱସ୍ତରୀୟ ପ୍ରଚାର ଅଭିଯାନର ଅଂଶ ହୋଇଥିବାରୁ ମୁଁ ବହୁତ ଖୁସି ବୋଲି ସେ କହିଛନ୍ତି। କମ୍ପାନୀର ନିର୍ଦ୍ଦେଶକ ଅଂଶୁଲ ଅଗ୍ରୱାଲ କହିଛନ୍ତି ଯେ ଭାରତୀୟ ବଜାରରେ ଜେଡ୍ ବ୍ଲାକ୍‌କୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। Bureau report, rising Odisha.